ଜୁହାର, ଖବର ସମୟକେ ସ୍ୱାଗତ କରୁଛେ ମୁଇଁ ଦୀପ୍ତି। ନଜର ପକାମା ମୁଖିଆ ଖବର ଉପରେ। ବିଜେପୁର ବାଇ ଇଲେକ୍ସନ ଲାଗି ରାତ ସରୁଛେ ପ୍ରଚାର। ବେଲବୁଡ଼ା 6 ବଜା ତକ ଘମାଘୋଟ କ୍ୟାମ୍ପେନ୍। ଦିନେ ଉତାରୁ 285ଟା ବୁଥ ନେ ପଡ଼ବା ଭୋଟ। ସେଣ୍ଟର କେ ଯାଇ ବସଲେ ନା ପୁଲିଂ ପାର୍ଟି। ସୋସିଆଲ ମିଡିଆ ଥି ଭିଡିଓ ଭାଇରାଲର ପ୍ରଭାବ, ଶ୍ରମ ବିଭାଗର ବାବୁ ବଲ୍ଲଭ ନାଗ ସସ୍ପେଣ୍ଡ। ଲେବର ଅଫିସ ନେ ଖୁଲ୍ଲମ ଖୁଲ୍ଲା ଘୁଷ ନେଲେ ବଲ୍ଲଭ। ସିଆଡ଼େ ଲାଞ୍ଚ ନେଇ ଧରା ପଡ଼ଲେ ଡିଭିଜନାଲ କମିଶନର ସରୋଜ ରଞ୍ଜିତ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବଲଧା ପଞ୍ଚାୟତ ସିଂବାଡ଼ି ଗାଁନେ ଚାପୁଛେ କିଡନୀ ବିମାର। 2 ବଛରେ ଗଲାନ 15 ଝନଖର ଜୀବନ। ଇହାଦେ ଭିଲ୍ ରୋଗେ ପଡ଼ିଛନ୍ 15 ନୁ ଏତକା ଲୋକ। ନଲକୁଆର ପାଏନ୍ର ଲାଗି ବେମାର ଚାପୁଥିବାର ଅନୁମାନ। ସୁବର୍ଣ୍ଣପୁର ଢେରାପଡ଼ା ବୁଢ଼ୀ ଠାକୁରାଣୀ ଯାତ୍ରାନେ ସିନ୍ଦୁର ଖେଲ। ସ୍ୱାମୀଙ୍କର ମଙ୍ଗଳ କାମନା କରି ମହିଳାମାନେ କଲେ ପୂଜାପାଠ। ଦିନାଦୁ ଦିନ ବଢୁଛେ ଯାତ୍ରାନେ ଲୁକର ଗହଲ ଚହଲ। ପୁରା ଖବର କେ ଆଇମା, ନଜର ପକାମା ଗୋଟେ ବଡ଼ ଖବର ଉପରେ। ଯାଜପୁର ଧରମଶାଲାରେ ପିଇଓ ସ୍ମିତାରାଣୀଙ୍କର ମରବାର ଘଟଣାନେ ସରପଞ୍ଚ ସ୍ୱାମୀ ଗିରଫ ହେଇଛନ୍। ସରପଞ୍ଚ ସ୍ୱାମୀଙ୍କର ରୂପେଶ ଭଦ୍ରାଙ୍କୁ ଗିରଫ କରିଛେ ଧର୍ମଶାଳା ପୁଲିସ। ମରବାର ଲାଗି ତାଙ୍କୁ ପ୍ରବର୍ତ୍ତେଇଥିଲେ ତାକର ସ୍ୱାମୀ, ଇ ଅଭିଯୋଗ ନେ ତାଙ୍କୁ ଗିରଫ କରାହେଇଛେ। 16 ତାରିଖରେ ପିଇଓ ଆତ୍ମହତ୍ୟା କରିଥିଲେ ଆର୍ ସରପଞ୍ଚ ଅଫିସନୁ ପିଇଓଙ୍କର ମୃତ ମଲା ଦିହେ ଉଦ୍ଧାର କରାଯାଇଥିଲା। ଅଧିକା ସୂଚନା ଲାଗି ନ୍ୟୁଜ୍ ରୁମ୍ ନେ ଅଛନ୍ ମୋର ପ୍ରତିନିଧି ବିଭୁରଞ୍ଜନ ପାତ୍ର। ବିଭୁରଞ୍ଜନ, ଆକ୍ଚୁଆଲି ରେ କାଣା ହେଇଥିଲା ଏବଂ ଆଉ ସ୍ମିତାରାଣୀ ଯେନ୍ ଆତ୍ମହତ୍ୟା କରିଛନ୍, ତାଙ୍କୁ ପ୍ରବର୍ତ୍ତେଇଥିଲେ ଆତ୍ମହତ୍ୟା କରବା ଲାଗି, କାଣା ଥିଲା ପୁରା ଖବର?
ବିଲକୁଲ ଦୀପ୍ତି, ଆପଣ ଯେନ୍ତା କହୁଥିଲେ କି 3 ଦିନ ତଲେ ଏଇ ଘଟଣା ଘଟିଥିଲା, ଯେତେବେଳେ ସ୍ମିତାରାଣୀ ସମ୍ପ୍ରସାରଣ ଅଧିକାରୀ ସ୍ମିତାରାଣୀ ବିଶ୍ୱାଳଙ୍କର ଜୀବନ ଯାଇଥିଲା, ଗୋଟେ ଝୁଲନ୍ତା ଅବସ୍ଥାରେ ତାଙ୍କର ମଲା ଦେହକେ ବାହାର କରାଯାଇଥିଲା। ତାରୁ ଚର୍ଚ୍ଚା ହେଇଥିଲା ସେ ଆକ୍ଚୁଆଲି ନା ଆତ୍ମହତ୍ୟା କରିଛନ୍ କି ତାଙ୍କେ କିଏ ହତ୍ୟା କରି କରି ଏନ୍ତା ହିସାବେ ଝୁଲେଇ ଦେଇଛେ କି ଟାଙ୍ଗି ଦେଇଛେ, ତାକେ ନି ଚର୍ଚ୍ଚା ଲାଗି ରହିଥିଲା। 2 ନୁ 3 ଦିନ ପୁଲିସ ତଦନ୍ତ ବିଲ୍ ମୂଲ ହେଇଥିଲା। ଆର୍ ଇହାଦେ ଯେନ୍ ସୂଚନା ଆସୁଛେ, ହରିଦାସପୁର ସରପଞ୍ଚଙ୍କର ସ୍ୱାମୀକେ ଗିରଫ କରାଯାଇଛେ। ଗିରଫ ହେଇଛନ୍ ସେ ସତ୍, ବାକି ପୁରା ଘଟଣା କାଣା ଥିଲା ସେ ବାବଦେ କୌଣସି ପ୍ରକାର ସୂଚନା ନାଇଁ ଆସବାର। ତ ନିହାତି ଭାବରେ ଖବର ଇଟା ଆମେ କହିପାରମା, ଜଣେ ସୁସ୍ଥ ସବଳ ଲୋକ ଯେତେବେଳେ ଜଣେ ଅଧିକାରୀକେ ଭେଟବା କାଜେ ଯାଉଛନ୍, ସେନେ କଥାବାର୍ତ୍ତା ହଉଛନ୍ ଆର୍ ବାଥରୁମ୍ ଯିବି କହିକରି ସେ ଉପରକେ ଯାଉଛନ୍ ଆର୍ କିଛି ସମୟ ଉତାରୁ ତାଙ୍କର ମଲାଦେହ ଉଦ୍ଧାର କରାଯାଉଛେ। ତ ସ୍ୱାଭାବିକ ଭାବରେ ବେଶୀ ପ୍ରଶ୍ନ ଉଠୁଛେ, କେନ୍ ପରିସ୍ଥିତିରେ ସେ ଏନ୍ତା କାମ କଲେ, ତାଙ୍କେ କିଏ ଉସ୍କେଇଲା କି ଆତ୍ମହତ୍ୟା କରବା କାଜେ, ସେ କେନ୍ ଚାପରେ ଥିଲେ କି ତାଙ୍କେ କୌଣସି ପ୍ରକାର ଦୁର୍ନୀତିରେ ସମ୍ପୃକ୍ତି କରବା କାଜେ କେନ୍ ଘିଚାଟଣା ଚାଲିଥିଲା କି, ତମାମ କଥା ତମାମ ଚର୍ଚ୍ଚା ହଉଥିଲା। ଆର୍ ଇହାଦେ ଠିକ୍ ଇ ସମୟାନେ ହରିଦାସପୁର ସରପଞ୍ଚର ସ୍ୱାମୀକେ ଗିରଫ କରାଯାଇଛେ। ତାଙ୍କୁ ଗିରଫ କରବାର ଉତାରୁ ପୁଲିସ ନିହାତି ପଚରା ଉଚରା କରବା, ପଚରା ଉଚରା ଉତାରୁ ଜଣା ପଡ଼ିପାରେ ପ୍ରକୃତରେ ତାଙ୍କର ଭୂମିକା କାଣା ଥିଲା, ତାଙ୍କର ରୋଲ କାଣା ଥିଲା, ସେ ଆତ୍ମହତ୍ୟା କରବା କାଜେ ତାଙ୍କେ ସେନ୍ତା ବାଧଲା ଭଳିଆ କାଣା କଥା କହିଥିଲେ କି, ତାଙ୍କର ସାଙ୍ଗେ ତାଙ୍କର ଦୁଇ ଜଣଙ୍କର ସମ୍ପର୍କ କାଣା ଥିଲା, ତ ସେ କେନ୍ ପରିସ୍ଥିତିରେ ପ୍ରକୃତରେ ତାଙ୍କର ପାଖକେ ଯାଇଥିଲେ, ତାଙ୍କର ଘରୋଇ ଅଫିସକେ ସେ କାଁ ଯେ ଯାଇଥିଲେ, ତାଙ୍କର କାଣା କାମ ଥିଲା, କେନ୍ ବାବଦେ ତାଙ୍କର କଥାବାର୍ତ୍ତା ହେଇଥିଲା, କେନ୍ ପରିସ୍ଥିତିରେ ସେ ତାଙ୍କେ କହିଲେ ମୁଇଁ ବାଥରୁମକେ ଯିବି। 10 ମିନିଟ୍ରୁ 15 ମିନିଟ୍ ଗଲା ବେଲେ ସେ ଯେତେବେଳେ ବାଥରୁମକେ ଦେଖବା କାଜେ ଗଲେ, ତାର ସମୟାନେ ସେ ଦେଖିଲେ କି ଝୁଲନ୍ତା ଅବସ୍ଥାନେ ତାଙ୍କର ମଲା ଦେହ ରହିଛେ। ତ ପୁରା ଇ ଘଟଣା ଦିନ କାଣା କାଣା ହେଇଥିଲା, ପୁରା ପାରିପାର୍ଶ୍ୱିକ ସ୍ଥିତି କାଣା ଥିଲା, ତାଙ୍କର ସାଙ୍ଗେ ଫୋନ୍ ରେକର୍ଡରେ କାଣା କଥାବାର୍ତ୍ତା ହେଇଥିଲା କି, ଫୋନ୍ ଡିଟେଲ୍ସ କଥା କୁହନ୍। ଆର୍ ଉନିଆଡ଼େ ସେ ଯେନ୍ ଆତ୍ମହତ୍ୟା କରିଛନ୍, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ଉତାରୁ ହିଁ ପୁରା ସ୍ପଷ୍ଟ ହେଇଯିବା ସେ ଆତ୍ମହତ୍ୟା କରିଛନ୍ କି ତାଙ୍କେ ହତ୍ୟା କରି କରି କିଏ ଝୁଲେଇ ଦେଇଛେ। ଆର୍ ଇ ସବୁ ଭିତରେ ଯେତେବେଳେ ସରପଞ୍ଚଙ୍କର ସ୍ୱାମୀକେ ପୁଲିସ ଗିରଫ କରିଛେ, ନିହାତି ଆମେ ଆଶ ରଖମା କି ପୁଲିସ ଏନ୍ତା କିଛି ତଥ୍ୟ ବାହାର କରବା ଆର୍ ପଚରା ଉଚରା କରବା ଆର୍ ପୁରା ଘଟଣାର ସତ୍ କାଣା ନିହାତି ଜାନବାକେ ପଡ଼ବା। ଆର୍ ସବକର ଅପେକ୍ଷା ବି ରହିଛେ, ସବେ ଟାକିଛନ୍ ବି ପ୍ରକୃତରେ କାଣା ସତ୍ ଥିଲା ବା ଘଟଣା ସେଦିନ କାଣା ହେଇଥିଲା, କେନ୍ ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ କି ତାଙ୍କେ କିଏ ମାରିକରି ଇ ଅବସ୍ଥାନେ ଝୁଲେଇ ଦେଇଥିଲା। ଇହାଦେ ଯେତେବେଳେ ସରପଞ୍ଚଙ୍କର ସ୍ୱାମୀକେ ଗିରଫ କରାଯାଇଛେ, ତ ଆମେ ନିହାତି ଆଶ କର୍ମା ପୁଲିସ ସେଦିକେ ପଚରା ଉଚରା କରବା, ସରପଞ୍ଚଙ୍କର ଠାନୁ ସବୁ ପ୍ରକାର ତଥ୍ୟ ହାସଲ କରବା ଆର୍ ସେ ଆତ୍ମହତ୍ୟା କରିଛନ୍ କି ତାଙ୍କେ ଆତ୍ମହତ୍ୟା କରବା କାଜେ କିଏ ଉସ୍କେଇଥିଲା କି ତାଙ୍କେ ମାରି ଦେଇକରି ପରେ ଏନ୍ତା ଅବସ୍ଥାନେ ଟାଙ୍ଗି ଦେଇଛେ। ଆମେ ତ ନିହାତି ଆଶ କର୍ମା ଯେତେବେଳେ ସରପଞ୍ଚଙ୍କର ସ୍ୱାମୀ ଗିରଫ ହେଇଛନ୍ ଆର୍ ତାଙ୍କର ଘରୁ ହିଁ ଯେତେବେଳେ ବା ତାଙ୍କର ଅଫିସ।
ଘରୁ ହିଁ ଯେତେବେଲେ ମଲାଦେହ ବାହାରିଛେ, ତ ସେ ହିଁ ନିହାତି ଉତ୍ତରଦାୟୀ। ଆର୍ ତାଙ୍କୁ ପଚରା ଉଚରା କରବାର ଉତାରୁ ବା ତାଙ୍କର ସେ ଯେନ୍ ତଥ୍ୟ ଦେବେ ସରପଞ୍ଚଙ୍କର ସ୍ୱାମୀ, ତାକେ ଆଧାର କରି କରି ପୁଲିସ ଉନିଆ ପଦକ୍ଷେପ ନେଇପାରେ। ସେ ହିସାବେ ଆମେ ଆଶ କର୍ମା ପୁଲିସ ହାତେ ଗୋଟେ ନିହାତି ଭାବରେ ଇ ଯେନ୍ ସରପଞ୍ଚଙ୍କର ସ୍ୱାମୀକେ ପୁଲିସ ଇହାଦେ ଗିରଫ କରିଛେ, ଇ ଘଟଣାକେ ଯଦି ଦେଖମା ସେ ଦୃଷ୍ଟିକୋଣରୁ ବେଶୀ ସମ୍ବେଦନଶୀଳ ହେ। ଆର୍ ଯେତେବେଲେ ସରପଞ୍ଚର ସ୍ୱାମୀକେ ଗିରଫ କରାଯାଇଛେ, ପୁଲିସ ନିହାତି ତଥ୍ୟ ହାସଲ କରବା ଆର୍ ପୁରା ଘଟଣାର ପର୍ଦ୍ଦାଫାଶ କରବା ବୋଲିକରି ବି ଆଶ କରାଯାଇପାରେ। ଦୀପ୍ତି।
ବିଭୁ, ନଜର ରଖାଯାଇଛି କି ପାଖାପାଖି 3-4 ଦିନ ହେଲାନ ପୁଲିସ ଘଟଣାର ତଦନ୍ତ କରୁଛେ, ଆର୍ ଆଜି ଯେନ୍ ସରପଞ୍ଚଙ୍କର ସ୍ୱାମୀକେ ଗିରଫ କରିଛେ ପୁଲିସ, କେନ୍ ମାନେ ତଦନ୍ତ ଯେନ୍ କରିଛେ, କେନ୍ ତାକେ ତଥ୍ୟକେ ଆଧାର କରିକରି ତାଙ୍କୁ ଗିରଫ କରିଛେ ପୁଲିସ, କି ସେ ନିଜେ ଆସିକରି କିଛି କହିଥିଲେ?
ଯେହେତୁ ଘଟଣା ଯେହେତୁ ଏନ୍ତା ଅଛେ, ଯେତେବେଲେ ସେ ଯାଇଥିଲେ ସମ୍ପ୍ରସାରଣ ଅଧିକାରୀ ସ୍ମିତାରାଣୀ ବିଶ୍ୱାଳ, ସେ ଯାଇଥିଲେ ସରପଞ୍ଚଙ୍କର ସ୍ୱାମୀଙ୍କର ତାଙ୍କର ଘରେ ଥିବା ଅଫିସକେ, ତ ସେ ଅଫିସକେ କାଁ ଯେ ଗଲେ, ତାଙ୍କର ସାଙ୍ଗେ କାଣା କଥାବାର୍ତ୍ତା ଥିଲା ଆର୍ ସେ କେତେ ସମୟ ଧରି କଥାବାର୍ତ୍ତା ହେଲେ, କଥାବାର୍ତ୍ତା ଉତାରୁ ସେ କାଁ ଯେ ବାଥରୁମକେ ଗଲେ, ଯେତେବେଲେ ସେ କହି କରି ଗଲେ ମୁଇଁ 10ରୁ 15 ମିନିଟ୍ ଭିତରେ ବାଥରୁମରୁ ଆସୁଛେ, 10-15 ମିନିଟ୍ ଭିତରେ ସେ ବାଥରୁମରୁ ନେଇ ଆସିଲେ, ତାରୁ ତାଙ୍କୁ ଦେଖବା କାଜେ ଗଲେ କି ସେ ବାଥରୁମରେ ଅଛନ୍ କି ଆର୍ କେନେ ଅଛନ୍। ଆର୍ ଯେତେବେଲେ ବାଥରୁମ ଖୋଲାଗଲା, କବାଟ ଖୋଲାଗଲା, ରୁମ୍ ଖୋଲାଗଲା, ଦେଖାଗଲା କି ସେ ଝୁଲବାର ଅବସ୍ଥାନେ ଅଛନ୍। ତ ନିହାତି ଫାଷ୍ଟ ସନ୍ଦେହ ଆସବା ସରପଞ୍ଚଙ୍କର ସ୍ୱାମୀଙ୍କର ଉପରେ, କାରଣ ତାଙ୍କର ଘରକେ ତାଙ୍କର ଅଫିସକେ ହିଁ ସେ ଯାଇଥିଲେ। ସେଇ ହିସାବେ ଇହାଦେ ସରପଞ୍ଚଙ୍କର ସ୍ୱାମୀକେ ଗିରଫ କରାଯାଇଛେ। ଆର୍ ନିହାତି ପୁଲିସ ପଚରା ଉଚରା କରବା କେନ୍ ପରିସ୍ଥିତିନେ ସେ ଯାଇଥିଲେ, କାଣା କଥାବାର୍ତ୍ତା ହେବା କାଜେ ଯାଇଥିଲେ, ଦୁଇ ଲୋକର ଭିତରେ କାଣା କଥାବାର୍ତ୍ତା ହେଲା, କିଛି ରିସ୍ମି ପରିସ୍ଥିତି ହେଇଥିଲା କି, କିଛି କଥା କଟାକଟି ହେଇଥିଲା କି, ତାରୁ ସେ ବାଥରୁମ ଗଲେ, ବାଥରୁମ ଯେତେବେଲେ ଗଲେ 10ରୁ 15 ମିନିଟ୍ ଗଲା, ସେ କାଣା ଭାବିକରି ତାଙ୍କେ ଦେଖବାକେ ଗଲେ, କେନ୍ ପରିସ୍ଥିତିନେ କବାଟ ଖୋଲିଲେ, କବାଟ ଖୋଲବା ଅବସ୍ଥାରେ ସେ କେନ୍ ପରିସ୍ଥିତିନେ ତାଙ୍କେ ପାଇଲେ, କେନ୍ତା ଦେଖିଲେ, ତାରୁ ପୁଲିସକେ କେନ୍ ହିସାବେ ସେ ଖବର ଦେଲେ, ପୁରା ଇ ଯେତ୍କି ପ୍ରଶ୍ନ ଅଛେ, ଯେତ୍କି କୋଶ୍ଚିନ୍ ଅଛେ, ତାର ଉତ୍ତର ନିହାତି ଖୋଜବା ପୁଲିସ। ଦୀପ୍ତି।
ବିଭୁରଞ୍ଜନ, ଆଗରୁ ବି ଆମେ ଜାଣିଛୁ ଯେ ସାମ୍ବାଦିକ ସମ୍ମିଳନୀଟେ କରାହେଇଥିଲା ଏଇ ଘଟଣାର, ଆର୍ ଏଇ ଘଟଣାରେ ସାମ୍ବାଦିକ ସମ୍ମିଳନୀରେ କୁହାହେଇଥିଲା କି ତାଙ୍କର ଉପରେ ପ୍ରେସର ଦିଆ ହଉଛେ ସ୍ମିତାରାଣୀଙ୍କର ଉପରେ, କେନ୍ ପ୍ରକାରର ପ୍ରେସର ଥିଲା ସେ ବାବଦେ କିଛି ଜଣା ପଡ଼ିଛେ?
ନା, ଇହାଦେ ତକ ଜଣା ନାଇଁ ପଡ଼ବାର। ତାର ଇ ଘଟଣାନେ କେବଳ ଯେ ସରପଞ୍ଚଙ୍କର ସ୍ୱାମୀକେ ଇହାଦେ ଗିରଫ କରାଯାଇଛେ, ଯଦି ତାଙ୍କନୁ ସେନ୍ତା କିଛି ତଥ୍ୟ ମିଲେ, ସ୍ମିତାରାଣୀଙ୍କର ସହଯୋଗୀ ଯିଏମାନେ ଥିଲେ, ତାଙ୍କର ସାଙ୍ଗେ ଯିଏମାନେ କାମ କରୁଥିଲେ, ସେମାନେ ବି ନିହାତି ତଦନ୍ତ ପରିସରକେ ଆସିବେ, ସେମାନକେ ବି ପୁଲିସ ପଚରା ଉଚରା କରବା, ସେ ମାନସିକ ଚାପରେ ଥିଲେ ନା ତାଙ୍କେ କେନ୍ ଆଡ଼ୁ ବାହ୍ୟ ଚାପ ପଡୁଥିଲା କି, କୌଣସି ପ୍ରକାର କିଏ ଅସୁବିଧା କରବାକେ ସୃଷ୍ଟି କରୁଥିଲା କି, ସେ କେଇଁତିର କାଜେ ସରପଞ୍ଚଙ୍କର ସ୍ୱାମୀଙ୍କର ଘରକେ ଯାଇଥିଲେ, କାଣା ତାଙ୍କର କଥାବାର୍ତ୍ତା ଥିଲା, ଇ ତମାମ ଦିଗକେ ନେଇକରି ଯେତେବେଲେ ପୁଲିସ ପ୍ରଶ୍ନ ପଚାରବା, ଆର୍ ସେ ଭିତରୁ ନିହାତି ଆମେ ଆଶ କରୁଛୁ କିଛି ଲୋକର ସମ୍ପୃକ୍ତି ବାହାରି ପାରେ, ସେମାନକେ ପୁଲିସ ଫେର ଘାଏ ଡାକବା ଆର୍ ପଚରା ଉଚରା କରବା। ତାର ଉତାର ହିଁ ପ୍ରକୃତରେ ଘଟଣା କାଣା ଆଏ, କେନ୍ ପରିସ୍ଥିତିନେ ସେ ଆତ୍ମହତ୍ୟା କରିଛନ୍ କି ତାଙ୍କେ ମାରିକରି କିଏ ଝୁଲେଇ ଦେଇଛେ କି ତାଙ୍କୁ ଆତ୍ମହତ୍ୟା କରବା କାଜେ ଉସ୍କେଇ ଗଲେ, ସେ କଥା ସ୍ପଷ୍ଟ ହୋଇପାରେ। ଇହାଦେ ଆମକେ ସବକେ ଟାକବାର ଛଡ଼ା ଆଉ କୌଣସି ରାସ୍ତା ନାଇଁ ନା। ପୁଲିସର ତଦନ୍ତକେ ଦେଖବାକେ ପଡ଼ବା, ପୁଲିସ ପଚରା ଉଚରାନୁ କାଣା ପଉଛେ ଆର୍ ତାର ପରବର୍ତ୍ତୀ ପଦକ୍ଷେପ ପୁଲିସ କାଣା ରହୁଛେ, ତାର ଉପରେ ହିଁ ଆମର ନଜର ରହିବା। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ବିଭୁରଞ୍ଜନ, ଆମକେ ତମାମ ଘଟଣାର କାଣା ରହିଥିଲା ପୁରା ଖବର ପୁରା ସୂଚନା ଦେଉଥିଲେ ମୋର ପ୍ରତିନିଧି ବିଭୁରଞ୍ଜନ ପାତ୍ର। ବହୁତ ବହୁତ ଧନ୍ୟବାଦ। ଖବର ସମୟ ନେମା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ଉତାରୁ ସ୍ୱାଗତ। ଆର୍ ଦିନେ ଉତାରୁ ବିଜେପୁରନେ ଭୋଟ ଚାଲିଛେ, ଜୋରଦାର ପ୍ରଚାର। ତିନ୍ହି ଦଲ ନିଜର ସବୁ ବଲ ଖଟେଇ ଦେଉଛନ୍। ଇଲେକ୍ସନ ପ୍ରଚାର କେ ନେଇ ଆସୁନ୍ ଦେଖମା ବିଜେପୁର କସରତ। ବିଜେପୁର ବାଇ ଇଲେକ୍ସନ ଲାଗିର ଆଜ ସରୁଛେ ପ୍ରଚାର। ହାତେ ଆର୍ କମ୍ ସମୟ ଅଛେ। ଭୋଟରଙ୍କର ମନ ଜିତବାର କେ ସବୁ ପ୍ରକାର କସରତ ଚଲେଇଛନ୍ ରାଜନୈତିକ ଦଲ। ଦିନେ ଉତାରୁ ଭୋଟିଂ ଥିବାର ଲାଗି କେନ୍ତା ନିଜର ଆଡ଼କେ ଭୋଟରକୁ ଖିଚବେ, ସେଥିର୍ ଲାଗି ଶେଷ ଚେଷ୍ଟା କରାହେଉଛେ। ବେଲବୁଡ଼ା 6 ବଜା ଉତାରୁ ପ୍ରଚାର ବନ୍ଦ ହେବା। ବିଜେଡି ପ୍ରାର୍ଥିନୀ ରୀତା ସାହୁକର ଲାଗି ଦଲର ନେତାମାନେ ବିଜେପୁର ନିର୍ବାଚନ ମଣ୍ଡଳୀର ଭିନ୍ନ ଭିନ୍ନ ଜାଗାନେ ପ୍ରଚାରକେ ସରଗରମ କରିଛନ୍। ରୋଡ ଶୋ ଆର୍ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ ପ୍ରାର୍ଥୀ। ଗଲା 2 ଦିନ ରୀତାକର ଲାଗି ଭୋଟ ମାଗିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କର ଜନକଲ୍ୟାଣ ଯୋଜନା ଆର୍ ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଭାବମୂର୍ତ୍ତିକେ ନେଇକରି ବିଜେଡି ପ୍ରଚାର କରୁଛେ। ସେନ୍ତା ବିଜେପି ପ୍ରାର୍ଥୀ ସନତ ଗଡ଼ତିଆକର ଲାଗି ଦଲର ହେଭି ୱେଟ୍ ନେତା ପ୍ରଚାର ଚଲେଇଛନ୍। ଗାଁ ନୁ ଗାଁ, ଘରକେ ଘର ବୁଲୁଛନ୍ ନେତା ଆର୍ କର୍ମୀ। କେନ୍ଦ୍ର ସରକାରଙ୍କର ବିକାଶ ଧାରାକେ ଆଧାର କରି ନିଜେ ସନତ ଗଡ଼ତିଆ ଭିଲ୍ ଭୋଟ ମାଗୁଛନ୍। ସିଆଡ଼େ କଂଗ୍ରେସ ବି ଶେଷ ଦିନେ ଜୋରସୋରନେ ପ୍ରଚାର କରୁଛେ। ନିର୍ବାଚନ ମଣ୍ଡଳୀର ଅସୁବିଧା ଆର୍ ରାଜ୍ୟ ଆର୍ କେନ୍ଦ୍ର ସରକାରଙ୍କର ବିଫଳତାକେ ମୁଦ୍ଦା କରି ଲୁକର ପାସ୍କେ ପହଞ୍ଚୁଛନ୍ ଦିଲ୍ଲୀପ ପଣ୍ଡା। ଆର୍ ଦିଲ୍ଲୀପ ପଣ୍ଡାକୁ ଭୋଟ ଦେବାର ଲାଗି ନିବେଦନ କରୁଛନ୍ ଦଲର ପୁରଖା ନେତା, କର୍ମୀ ଆର୍ ସମର୍ଥକ।
ପ୍ରଚାରର ଶେଷ ଦିନେ ବିଜେପୁରନେ ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ଦେଖବାକେ ମିଲୁଛେ। ଆଇବାର 21 ତାରିଖନେ ଭୋଟ ଆର୍ 24 ତାରିଖନେ ଗଣତି ହେବାର ଉତାରୁ ରିଜଲ୍ଟ ବାହାରବା। ବିଜେପୁର ବାଇ ଇଲେକ୍ସନକେ ରହଲା ଦିନେ, 21 ତାରିଖ ଭୋଟ ଥିବାର ବେଲେ ସବୁ ପ୍ରକାର ତୟାରୀ ଚାଲିଛେ। ବାଇ ଇଲେକ୍ସନ ଲାଗି ମୋଟ 285ଟା ପୁଲିଂ ଷ୍ଟେସନ କରାହେଇଛେ। ଆଜନୁ ବୁଥନେ ପହଞ୍ଚି ବସଲେନ ପୁଲିଂ ପାର୍ଟି। ବିଜେପୁର ଇଲେକ୍ସନନେ ଭୋଟ ଦେବେ ମୋଟ 2,32,264 ଜଣ ଭୋଟର। ସେମାନଙ୍କର ଭିତରେ 1,19,000 ପୁରୁଷ ଆର୍ 1,12,000 ମହିଳା ଭୋଟର ଅଛନ୍। ଇଲେକ୍ସନ ତୟାରୀ ବାବଦେ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କର ସାଙ୍ଗେ ଅଧିକା କଥା ହେଇଛନ୍ ଆମର ପ୍ରତିନିଧି ପ୍ରବୀଣ ସାହୁ।
ବିଜେପୁର ଉପନିର୍ବାଚନକୁ ନେଇ ଅଧିକ କଥା ହେବା ପାଇଁ ଆମ ସହିତ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଅଛନ୍ତି। ଏ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବା। ସାର୍, ନିର୍ବାଚନକୁ ଆଉ ଗୋଟିଏ ଦିନ ରହିଲା, କିନ୍ତୁ ବଡ଼ କଥା ପ୍ରସ୍ତୁତି ଉପରେ ସମସ୍ତଙ୍କ ନଜର। ନିର୍ବାଚନ ପାଇଁ ପ୍ରସ୍ତୁତି କେମିତି ରହିଛି କୁହନ୍ତୁ?
ଆମେ ମତଦାନ ପାଇଁ ଆସନ୍ତା 21 ତାରିଖ ମତଦାନ ଗ୍ରହଣ କରାଯିବ, ସକାଳ 7ରୁ ଅପରାହ୍ନ 5। ଏଥିପାଇଁ ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରିବା ପାଇଁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଆଜି ଆମର ଯେଉଁ ପୋଲିଂ ପାର୍ଟିଜ୍ ଆବଶ୍ୟକୀୟ ସାମଗ୍ରୀ ତଥା ଇଭିଏମ୍ ସହିତ ଆଜି ସେମାନେ ଅପରାହ୍ନ ସୁଦ୍ଧା ତାଙ୍କର ଆସାଇନ୍ଡ ବୁଥରେ ସେମାନେ ପହଞ୍ଚିଯିବେ।
ସାର୍, ସେନ୍ସିଟିଭ୍ ବୁଥ୍ କେତେ ରହିଛି? କେତୋଟି ବୁଥରେ ସିସିଟିଭି କ୍ୟାମେରା ଖଞ୍ଜା ଯାଇଛି?
ଆମେ 135ଟା ବୁଥକୁ ଚିହ୍ନଟ କରାଯାଇଛି, ଯେଉଁଥିରେ ଆମର ୱେବକାଷ୍ଟିଂ ହେବ, ସିସିଟିଭି ହେବ ଏବଂ ମାଇକ୍ରୋ ଅବଜର୍ଭର୍ସ ରହିବେ। ତା ସହିତ ଆମେ ଭିଡ଼ିଓଗ୍ରାଫିର ମଧ୍ୟ ବ୍ୟବସ୍ଥା କରିଛୁ।
ସାର୍, ଗାଇସିଲେଟ୍ର ଏଭଳି କିଛି ଅଞ୍ଚଳ ମାଓପ୍ରବଣ ଅଞ୍ଚଳ ଅଛି, ସେଇ ଜାଗାମାନଙ୍କରେ କେମିତି ସୁରକ୍ଷା ବ୍ୟବସ୍ଥା ଉପରେ ଆପଣ ଫୋକସ୍ କରିଛନ୍ତି?
ସୁରକ୍ଷା ବ୍ୟବସ୍ଥା ଠିକ୍ ଭାବରେ କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ଏଇସବୁ ବିଷୟରେ ବିଶଦ ଆଲୋଚନା କରାଯାଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଛି।
ତମାମ ସୁରକ୍ଷା ବନ୍ଦୋବସ୍ତ ଏବଂ ତମାମ ପ୍ରଶାସନିକ ବ୍ୟବସ୍ଥା ଭିତରେ ସୁରୁଖୁରୁରେ କେମିତି ନିର୍ବାଚନକୁ ଶେଷ କରାଯିବ, କେମିତି ବ୍ୟବସ୍ଥା ହୋଇଛି, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ପଦ୍ମପୁରରୁ ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି।
ବିଜେପୁର ବାଇ ଇଲେକ୍ସନ ଲାଗି ମୂଲ ହେଇଛେ ତୟାରୀ। 285ଟା ବୁଥନୁ 135ଟା ସମ୍ବେଦନଶୀଳ ବୁଥ ହିସାବେ ଗଣା ହେଉଛେ। ଗାଇସିଲେଟ ବ୍ଲକନେ 6ଟା ବୁଥ ନକ୍ସଲ ପ୍ରଭାବିତ ଥିବାର ଲାଗି ସୁରକ୍ଷା ବ୍ୟବସ୍ଥାକେ ଅଧିକା କଡ଼ାକଡ଼ି କରାହେଇଛେ। ସୁରକ୍ଷା ଦାୟିତ୍ୱନେ ରହିବେ 33 ପ୍ଲାଟୁନ ପୁଲିସ ଫୋର୍ସ, 3ଟା କମ୍ପାନୀ ସିଆରପିଏଫ, ଡିଏସପି, ଇନ୍ସପେକ୍ଟର ଆର୍ ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଧିକାରୀ। ସୁରକ୍ଷା ବ୍ୟବସ୍ଥା ବାବଦେ ସୂଚନା ଦେଉଛନ୍ ଆମର ରିପୋର୍ଟର ମହେନ୍ଦ୍ର ସାହୁ।
ବରଗଡ଼ ଏସ୍ପି ପଦ୍ମିନୀ ସାହୁ, ଯିଏକି ବିଜେପୁର ଉପନିର୍ବାଚନ ପାଇଁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଯାହାକୁ ପ୍ରେସ୍ ମିଟ୍ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇଥିଲେ। ତ ମ୍ୟାଡ଼ାମ୍, କ'ଣ କହିବେ, ଆଜିର ଯେଉଁ ପ୍ରେସ୍ ମିଟ୍ର ବୈଠକ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଜେପୁର ଉପନିର୍ବାଚନ ପାଇଁ ପୋଲିସ ତରଫରୁ, ଜିଲ୍ଲା ପୋଲିସ ତରଫରୁ ପ୍ରସ୍ତୁତି ବାବଦରେ ଜଣାଇବା। ସେଥିରେ ଆମେ ଉପନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ପାଇଁ ଯାହା ଆମର ପ୍ରସ୍ତୁତି ଅଛି, ସେଇ ବାବଦରେ ଆମେ ପ୍ରେସମିଟ୍ ଡାକିଥିଲୁ। ସେଥିରେ ଥିଲା ଆମର ଟୋଟାଲ ଉପନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ କରାଇବା ପାଇଁ ଆମ ତରଫରୁ 33 ପ୍ଲାଟୁନ୍ ଫୋର୍ସର ମୋବିଲାଇଜେସନ୍ କରାଯାଇଛି। 3ଟି କମ୍ପାନୀ ସିଆରପିଏଫ୍ ମଧ୍ୟ ଆସି ଆମ ସହିତ ଯୋଗ ଦେଇଛନ୍ତି। ତା ସହିତ ଆମର ଜିଲ୍ଲା ଏବଂ ଅନ୍ୟାନ୍ୟ ଆଖପାଖ ଜିଲ୍ଲାମାନଙ୍କ ମଧ୍ୟରୁ ମଧ୍ୟ ଡିଏସ୍ପି, ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଏବଂ କନଷ୍ଟେବଲ ରାଙ୍କର ଲୋକଙ୍କୁ ମୋବିଲାଇଜ୍ କରାଯାଇଛି। ସମସ୍ତେ ପ୍ରାୟ ଜିଲ୍ଲାରେ ପହଞ୍ଚିଗଲେଣି ଏବଂ ଆମେ ଏନସୋର କରାଇବୁ କି ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ସମାପ୍ତ ହେବ।
ଯେଉଁ 285ଟି ବୁଥ୍ ରହିଛି, କେଉଁ କେତେଟି ସମ୍ବେଦନଶୀଳ ବୁଥ୍ ଅଛି, କେତେ ଏହାକୁ ନେଇ କେମିତି କ'ଣ ପ୍ରସ୍ତୁତ ଚଳେଇଛନ୍ତି?
ଆମର 285ଟି ବୁଥ୍ ମଧ୍ୟରୁ 135ଟି ବୁଥ୍ ଆମର ସେନ୍ସିଟିଭ୍ କ୍ୟାଟାଗରାଇଜେସନ୍ କରାଯାଇଛି। ତା ଦେହରୁ 6ଟି ବୁଥ୍ ଆମର ଗାଇସିଲେଟ୍ ବ୍ଲକର ନକ୍ସଲ ଆଫେକ୍ଟେଡ୍ ଏରିଆରେ ଅଛି। ସେଇ ବୁଥ୍ ମାନଙ୍କର ସ୍ପେସିଫିକାଲି କେମିତି ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ହେବ, ଆମେ ସେଥିପାଇଁ ବିଶେଷ ଭାବରେ ପ୍ରସ୍ତୁତ ଅଛୁ। ଆଉ ଅନ୍ୟ ବୁଥ୍ ମାନଙ୍କରେ ମଧ୍ୟ ଯେଉଁଠି ଆମର ଟିକେ ସମ୍ବେଦନଶୀଳତାର ଅଛି, ସୂଚନା ଅଛି, ସେଇ ଜାଗାରେ ଆମର ତରଫରୁ ଏକ୍ସଟ୍ରା ଫୋର୍ସ ମଧ୍ୟ ଡିପ୍ଲୟ କରାଯାଇଛି।
ତ ଆଜି ନିର୍ବାଚନୀ ପ୍ରଚାର ସରୁଛି, ଯେହେତୁ 6ଟା ପରେ ଅବାଧ ଏବଂ ନିରପେକ୍ଷ ଭୋଟ ପରିଚାଳନା ପାଇଁ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ଆପଣ ତୁଳେଇଛନ୍ତି?
ଆମ ତରଫରୁ ପେଟ୍ରୋଲିଂକୁ କଡ଼ାକଡ଼ି ଭାବରେ ଚଲାଇ ରଖାଯାଇଛି। ପେଟ୍ରୋଲିଂ ଆଜି ଇଭିନିଂ ଏବଂ କାଲି ମଧ୍ୟ ବହୁତ କଡ଼ାକଡ଼ି ଭାବରେ ଆମେ କରିବୁ। ନାକା ଆମର ଯେମିତି ମୁଁ କହିଥିଲି, ଆମର 11ଟା ଜାଗାରେ ନାକା ଅଲରେଡ଼ି ଚାଲିଛି, ସେଇଟା ମଧ୍ୟ ଆଜି ଚାଲିବ ଏବଂ ପେଟ୍ରୋଲିଂ ପାର୍ଟି ଆମର ଆସିଗଲେଣି, ସେକ୍ଟର ଅଫିସର ମାନେ ମଧ୍ୟ ଆସିଗଲେଣି। ଆଜି ସନ୍ଧ୍ୟା ଏବଂ କାଲି ଆମେ ଏନସୋର କରିବୁ କି ବହୁତ ଆମ ତରଫରୁ ପେଟ୍ରୋଲିଂ କରାଯିବ ଏବଂ ଅବାଧ ନିରପେକ୍ଷ ନିର୍ବାଚନକୁ ଆମେ କରାଇପାରିବୁ।
ବରଗଡ଼ରୁ ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ବିଜେପୁର ବାଇ ଇଲେକ୍ସନ ଲାଗିର ଆର୍ କିଛି ସମୟ ଉତାରୁ ଥେବା ପ୍ରଚାର। ଶେଷ ଦିନେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ ବିଜେଡି ପ୍ରାର୍ଥିନୀ ରୀତା ସାହୁ। ଭୋଟକେ ନେଇ କାଣା କହୁଛନ୍, ଆସୁନ୍ ସୁନମା। କଥା ହେଇଛନ୍ ଆମର ରିପୋର୍ଟର ମହେନ୍ଦ୍ର ସାହୁ।
ଆଜି ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲି ଏନ୍ଏସିରେ ଡୋର କ୍ୟାମ୍ପେନିଂ କରୁଛନ୍ତି ଖାସ କରି ମହିଳାମାନେ। ଆମେ ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କର ଆମେ ପ୍ରତିକ୍ରିୟା ନେବା। ତ କ'ଣ କହିବେ ମ୍ୟାଡ଼ାମ, ଆପଣ ଆଜି ଡୋର କ୍ୟାମ୍ପେନିଂ ବାହାରିଛନ୍ତି, ସନ୍ଧ୍ୟା 6ଟା ସୁଦ୍ଧା ନିର୍ବାଚନୀ ପ୍ରଚାର ସରିବ, ତ ଏହାକୁ ଆପଣ କେମିତି ଦେଖୁଛନ୍ତି?
ଆଜି ଆମେ ନିର୍ବାଚନରେ ଶେଷ ଦିନ ପ୍ରଚାର କରୁଛୁ, ଡୋର୍ ଟୁ ଡୋର୍ ଯାଉଛୁ। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି, ବିଶେଷ କରି ମହିଳାମାନେ ମୋର ସାଙ୍ଗରେ ଅଛନ୍ତି। ଆଉ ଆମର ଅଞ୍ଚଳବାସୀ ମଧ୍ୟ ସମ୍ପୂର୍ଣ୍ଣ ଉତ୍ସାହିତ ଅଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ରଖିଛନ୍ତି। ନିଶ୍ଚିତ ହିସାବରେ ଆମର ବିଜେପୁରରେ ବିଜେଡ଼ିର ହ୍ୟାଟ୍ରିକ୍ ବିଜୟ ହେବ।
ତ ଯେଉଁ ଡୋର କ୍ୟାମ୍ପେନିଂ ଆଜି କରୁଛନ୍ତି, ଲୋକମାନଙ୍କୁ ଆପଣ କିଭଳି ଭାବରେ ବୁଝାଉଛନ୍ତି?
ଆମର ଅଞ୍ଚଳର ମୁଦ୍ଦା, ଆମର ଅଞ୍ଚଳର ବିକାଶ କିପରି ହେବ, ଆମେ ଲୋକଙ୍କ ସାଙ୍ଗରେ ଅଛୁ ଆଉ ରହିଥିବୁ, ସେଇ ମୁଦ୍ଦାରେ ଆମେ ଯାଉଛୁ। ଆଜି ଡୋର୍ କ୍ୟାମ୍ପେନିଂ କରୁଛୁ।
ନିଶ୍ଚିତ ରୂପରେ ଶୁଣୁଥିଲେ, ଖାସ କରି ବିଜୁ ଜନତା ଦଳର ପ୍ରାର୍ଥିନୀ ରୀତା ସାହୁ ଆଜି ବରପାଲି ଏନ୍ଏସିରେ ଡୋର କ୍ୟାମ୍ପେନିଂ କରୁଛନ୍ତି ଏବଂ ଯେହେତୁ 6ଟା ସୁଦ୍ଧା ନିର୍ବାଚନୀ ପ୍ରଚାର ସମାପ୍ତ ହେବ, ସେଥିପାଇଁ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ଆଉ ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାରେ ବିଜେପୁର ନିର୍ବାଚନ ମଣ୍ଡଳୀର ଭୋଟର ସାମିଲ ହେବେ। ବରପାଲି ଏନ୍ଏସିରୁ ଭିଡ଼ିଓଗ୍ରାଫର ରଞ୍ଜନଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ସିଆଡ଼େ ପୁଲିଂ ଅଧିକାରୀ ମାନେ ଭିନ୍ନ ଭିନ୍ନ ବୁଥକେ ଯିବାର୍କେ ଲାଗଲେନ। ଭୋଟିଂ ସାମାନ ସାଙ୍ଗେ ସବୁ ପ୍ରକାର ତୟାରୀ ନେ ପହଞ୍ଚିଛନ୍ ଅଧିକାରୀ। ତୟାରୀ କେନ୍ତା କାଣା ଅଛେ, କେନ୍ତା ବ୍ୟବସ୍ଥା ହେଇଛେ, ସେ ବାବଦେ ସୂଚନା ଦେଉଛନ୍ ମୋର ସହଯୋଗୀ ପ୍ରବୀଣ ସାହୁ।
ନିର୍ବାଚନ କେ ଆର୍ ଗୁଟେ ଦିନ ବାକି ରହଲା ଆର୍ ଇତାର ଭିତରେ ପ୍ରଶାସନିକ ସ୍ତରରେ ସବୁ ପ୍ରକାରର ସଜବାଜ ସରିଛେ। ମୁଇଁ ଦେଖେବାର୍ କେ ଚାହିଁମି ଆମର ଦେଖନାରୀ ମାନକେ କେନ୍ତା ଦୁରୁସିନେ ରହିଛେ ଯେ ଇଭିଏମ୍ ମେସିନ୍ ମାନକେ କେନ୍ତା ଗ୍ରହଣ କରୁଛନ୍, ରିସିଭ୍ କରୁଛନ୍ ପୋଲିଂ ଅଫିସର, ପୋଲିଂ ପାର୍ଟି। ଆର୍ ସବୁଠୁ ବଡ଼ କଥା, ପୁରା ସଜବାଜ ଏଠାନେ କରାହେଇଛେ କେନ୍ତା କରି ପୋଲିଂ ଅଫିସର ମାନେ ଇନକେ ଆଇବେ, ପୋଲିଂ ପାର୍ଟି আসবে আর ସେମାନଙ୍କର ବୁଥ୍ କେନ୍ଟା, କେନ୍କେ ସେମାନେ ଯିବାର ଅଛି। କିଛି ଅଧିକାରୀ ଆମର ସାଙ୍ଗେ ଅଛନ୍, ତାଙ୍କର ସାଙ୍ଗେ କଥା ଲାଗମା କାଣା ଏଠାନେ ସଜବାଜ ଚାଲିଛେ। ଆଜ୍ଞା, କାଣା ସଜବାଜ ଚାଲିଛେ ଏନ? ଆଉ କିଛି ସମୟ ଆଗରୁ ଆପଣ ଏନ ରିସିଭ୍ କରିଛନ୍, ମେସିନ୍ ରିସିଭ୍ କଲେ, କାଣା କହିବେ? ସବୁ ପ୍ରକାର ଜିନିଷ ଆପଣ ରିସିଭ୍ କଲେ ନ?
ହଁ, ପ୍ରାୟ ଅଲମୋଷ୍ଟ ସବୁ ରିସିଭ୍ କରିଛୁଁ। ଖାଲି କାଁ ଭାଁ କେତେ ଏନଭଲପ୍ ଏଇଟା ମାନେ ଟିକେ ଅଛେ, ସେକ୍ଟର ଅଫିସର ଆମର ସେ ବୁଥ୍କେ ଗଲେ ଦେଇଦେମି ବୋଲି କହିଲେ, ନହେଲେ ପ୍ରାୟ ସବୁ ରିସିଭ୍ ଠିକ୍ ଠିକ୍।
ଆପଣ ଏସବୁ ଜିନିଷ ମାନେ ଯାଞ୍ଚ କରୁଛନ୍, ଦେଖୁଛନ୍ କେନ୍ଟା ଅଛେ କେନ୍ଟା ନାଇନ, କେନ୍ତେ କରି ଆପଣ ଜାନବାର୍ କେ ପାଇବେ ସବୁ ଜିନିଷ ଆପଣଙ୍କର ପାଖେ ଅଛି?
ଏଇଟା ଆପଣ ଦେଖୁନ୍, ଏଇଟା ଗୋଟେ ଚେକ୍ ଲିଷ୍ଟଟା। ଏଇଟାକେ ମିଲେଇ ମିଲେଇ ମୁଇଁ ଚିହ୍ନା ଦଉଛେଁ। ଯେନ୍ଟା ଅଛେ ରାଇଟ୍ ଦଉଛେଁ, ଯେନ୍ଟା ନାଇଁ ନ ସେଟା ଷ୍ଟାର ଚିହ୍ନା ଦଉଛେଁ। ସେଟା ସେକ୍ଟର ଅଫିସର ଆମର ବୁଥ୍କେ ଗଲେ ଦେଇଦେମି ବୋଲିଛନ୍।
ସପୋଜ ଆପଣଙ୍କର ପାଖେ ଗୋଟେ ଜିନିଷ ନାଇନ, କେନ୍ତା କରବେ ସେନ?
ସପୋଜ ନାଇଁନ, ଏକ୍ଜାମ୍ପଲ୍ ନେମା ଆମେ, ଗୋଟେ ଏନଭଲପ୍ଟେ ନାଇଁନ, ଏକ୍ସଟ୍ରା ଏନଭଲପ୍ ଯେନ୍ ଅଛେ ଉପରେ କାଟିଦେମା ଆଉ ସେଟାକେ ସେଠି ଲେଖିଦେମା ସେ ହେଡ଼ିଂରେ ବୋଲେ ସେଟା ସେଠି ହେବା ବୋଲି ସେଟା କାମ ଦେବା ସେଟା।
ଆପଣ ଆଗରୁ ବି ବୋଧେ ନିର୍ବାଚନ ଦାୟିତ୍ୱ ରହିଛନ୍, ଅଲଗା ଦାୟିତ୍ୱ ଯେନ୍ ଆପଣ ନେଇଛନ୍ ଆର୍ ଇଥର କେନ୍ତା ସଜବାଜ ଦେଖୁଛନ୍ ଆପଣ?
ନାଇଁ, ମୁଇଁ ତ ମୋର୍ ଜୀବନରେ ଚାରିଟା ମୁଇଁ ଇଲେକ୍ସନ୍ ଡ୍ୟୁଟି କଲିନ, କିନ୍ତୁ ବାକି ଯେଉଁ ଗଲାଥର ଯେଉଁଟା ହେଇଥିଲା ଏଇ ଆମର ପଦମପୁର RCMS ଗୋଦାମରେ, ତାର ସହଯୋଗ ଭଲ ମିଲିଛେ, ତାର ଯୋଗାଯୋଗ ବି ଠିକ୍ ଅଛେ ଆଉ ଡେକୋରେସନ୍ ପାତି ଏ ସୁବିଧାରେ ଆମେ ସାମାନ ଆଣିପାରିଛୁ। ଯେନ୍ଟା ଆମର ଗୋଟେ ପହେଲା କଥା, ଆମର ଯେନ୍ ଟିହିଲାମାଲ ଯେନ୍ ପଡ଼ିଛୁ, ଆମେ ଫାଷ୍ଟ ଆଜି ଆମେ ରିସିଭ୍ କଲୁ ଆଉ ସେଥିଲାଗି ଆମେ ଖୁସ୍ ଅଛୁ।
ଆମେ ତ ପ୍ରଥମରେ ସବୁ ମ୍ୟାଟେରିଆଲ ରିସିଭ୍ କରି ସାରିଲୁଣି, ସବୁ ଚେକ୍ କରି ସାରିଲୁଣି। ଯେନ୍ଟା ନାଇଁନ ଆମର ପାଖେ, ସେଟା ଆମେ ସେକ୍ଟର ଅଫିସରକୁ ଦେମୁ। ଚେକ୍ ଲିଷ୍ଟ ଦେଖି ସାରିଲା ପରେ, ରିପୋର୍ଟ ଦେଲା ପରେ ସେ ଆମକୁ ଯେନ୍ ଜିନିଷ ଅଛି ଦେବେ। ଆଉ ଏନଭେଲପ୍ର କଥା ଆଜ୍ଞା ଯେନ୍ଟା କହୁଥିଲେ, ଏନଭେଲପ୍ ଯେନ୍ଟା ନାଇଁ ବି ଥିବା ଆମକୁ ଏକ୍ସଟ୍ରା ଦେଇଛନ୍, ଆମେ ତାପରେ ହେଡ଼ମିନ୍ ଲେଖିକିରି ଦେଇପାରମୁ। ବ୍ୟବସ୍ଥା ବହୁତ ବଢ଼ିଆ ହେଇଛେ।
ପୁରା ସଜବାଜ କେ ନେଇକରି ଆପଣ କାଣା କହିବେ ଆଜ୍ଞା?
ଏଥର ଆଜ୍ଞା ବହୁତ ବଢ଼ିଆ ସଜବାଜ ହେଇଛି ଏଠାନେ। ଅନ୍ୟଥର ଅପେକ୍ଷା ଏଥର ପଦମପୁରରେ ଏକଦମ ବଢ଼ିଆ ସୁବିଧା ଦିଆହେଇଛି। ଲାଟ୍ରିନ୍ର ସୁବିଧା ଅଛି, ପିଇବାର ପାଣିର ସୁବିଧା ଅଛି। ତ ଆମେ ଆଜ୍ଞା ଖାଲି ଆମର ଦୁଇଟା ପାର୍ଟି ତିନିଟା ପାର୍ଟି ନେଇ ପହଞ୍ଚିବାର, ତାହେଲେ ପହଞ୍ଚିଲେ ଆମେ ଗାଡ଼ିରେ ଯିମୁ।
ଆପଣକେ କେନ୍ ଜାଗାନେ ପଡ଼ିছে?
ଆମକୁ ଟୋହିଲା ମାଲ ପଡ଼ିছে ଆଜ୍ଞା, ଲାମୁଣ୍ଡା ଆଗାଡ଼କେ ଅଛେ, ଆଗଲପୁର ବର୍ଡ଼ରରେ ଟୋହିଲା ମାଲ।
ଇଥରକ ଯେନ୍ ବ୍ୟବସ୍ଥା କରାହେଇছে ତାକେ ନେଇକରି ସେମାନେ ଖୁସ୍ ଅଛନ୍ ଆର୍ ଇତାର ଭିତରେ ଆଜ ସେମାନେ ଯେନ୍ ବୁଥରେ ତାଙ୍କେ ପଡ଼ିছে ସେ ଜାଗାକେ ଯିବେ ବୋଲିକରି କହୁଛନ୍ ଆଉ ସମସ୍ତେ ଖୁସ୍ ଅଛନ୍ ସରକାରଙ୍କର ପ୍ରଶାସନର ଇ ବ୍ୟବସ୍ଥା ନେଇକରି। କ୍ୟାମେରା ପର୍ସନ ଶରତଙ୍କର ସାଙ୍ଗେ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି।
ଆର୍ ଘଣ୍ଟା କେତେଟା ଆଗରୁ ଉତାରୁ ସର୍ବା ପ୍ରଚାର। ସବୁ ଦଲ ଭୋଟରଙ୍କର ପାସ୍କେ ଯାଇ ନିବେଦନ କରୁଛନ୍। ଲୁକେ ଭିଲ୍ କେନ୍ତା ପ୍ରାର୍ଥୀଙ୍କେ ଭୋଟ ଦେବେ ସେ ବାବଦେ ଚର୍ଚ୍ଚା କରୁଛନ୍। ଭିନ୍ ଭିନ୍ ଚା ଦୁକାନୁ ହୋଟେଲ ବଜାର ସବୁନେ ଚର୍ଚ୍ଚା। ଏନ୍ତା ସମୟାନେ କେତନେ ଭୋଟରମାନଙ୍କୁ ଭେଟିଥିଲେ ଆମର ରିପୋର୍ଟର ମହେନ୍ଦ୍ର ସାହୁ।
କିଛି ସମୟ ଉତାରୁ ବିଜେପୁର ଉପନିର୍ବାଚନ ଲାଗି ନିର୍ବାଚନୀ ପ୍ରଚାର ସରବା। ପ୍ରମୁଖ ତିନି ଦଳ ବିଜେଡି, ବିଜେପି ଆଉ କଂଗ୍ରେସ ପ୍ରଚାର ସାରିଥିବାର ବେଲକେ ଆମେ ଅଛୁ ଏଇଟା ରାଜବାଟୀ ପଡ଼ା ବରପାଲି ନ। ଲୋକମାନଙ୍କର ଭିତରେ କେନ୍ତା ଉଷ୍ଣାକି ଅଛେ, ଆମେ ସିଧାସଳଖ କଥା ଲାଗମା। ତ କାଣା କହିବେ ଆଜ୍ଞା, ବଡ଼ ବଡ଼ ନେତାମାନେ ଆସିଛନ୍, ପ୍ରଚାର କରି ସାରିଛନ୍, ତ ଆପଣ ଇତାକେ ନେଇକିରି କେତେ ଉଷ୍ଣାକି ରହିଛେ, କେତେ ଔଷଧ ରହିଛେ, ଭୋଟକେ ନେଇକିରି କାଣା କହିବେ?
ଭୋଟ ତ ରୀତା ସାହୁ ଜିତିବେ, ବିଜେଡି।
କାଏଁଥିର୍ ଲାଗି ଜିତବେ?
ସମସ୍ତଙ୍କୁ ତାଙ୍କର ଏଇଟା ସ୍ନେହ ମମତା ଅଛି।
ତ କେନ୍ତା କାଣା ଦେଖିକିରି ଆପଣ ଭୋଟ ଦେବେ ଆଜ୍ଞା?
କାମ ସବୁ ଦେଖିକି ଭୋଟ ଦେମୁ।
ଆମେ କ୍ୟାଣ୍ଡିଡେଟ୍କେ ଦେଖିକିରି ଦଉଛୁ ଭୋଟ। ହଁ, ହେତ୍କି ହେ।
ନିଶ୍ଚିତ ରୂପରେ କ୍ୟାଣ୍ଡିଡେଟ୍କେ ଦେଖିକିରି ଭୋଟ ଦଉଛନ୍। ଆର୍ କିଛି ଲୋକର ପ୍ରତିକ୍ରିୟା ନେମା। ତ ଆଜ୍ଞା, କାଣା କହିବେ, ଏଇ ଜାଗାରେ ଆପଣ ବସିଛନ୍, ଲୋକମାନଙ୍କର ଭିତରେ ଉଷ୍ଣାକି ନିଶ୍ଚିତ ରୂପରେ ରହିଛେ, ତ କାଣା କହିବେ ଆଜ୍ଞା?
ଆମେ 10 ନମ୍ବର ୱାର୍ଡ଼ ଆଉଁ ଆର୍ ଆମର ରୀତା ସାହୁ ଆମର ନିଜର ଲୋକ। ରୀତା ସାହୁ ପାଇବାରଟା ସୁନିଶ୍ଚିତ। ସବୁ ଏରିଆ ଆରେ ବି ଆଦି ଇହାଦେ ତାଙ୍କର ନାଁ ଶୁଣା ଯାଉଛେ, ଲେକିନ୍ ଉନ୍ନତି ଟିକେ ହେବାର କଥା, ସେ ନିଜେ ଟିକେ ପ୍ରୋଭିନ୍ସ ହେଇକିରି ବାହାରିକିରି ସେ କହିବାର କଥା।
କାଣାକେ ଦେଖିକିରି ଆପଣ ଭୋଟ ଦେବେ? ଦଲକେ ଦେଖୁଛନ୍ କି ପ୍ରାର୍ଥୀକେ ଦେଖୁଛନ୍ କି ବିକାଶକେ ଦେଖୁଛନ୍, କାଣାକେ ଦେଖିକିରି ଭୋଟ ଦେବେ?
ପ୍ରାର୍ଥୀକେ ଦେଖୁଛୁଁ, ବିକାଶକେ ବି ଦେଖୁଛୁଁ, ଆର୍ ଯେନ୍ତା କରି ବିକାଶ ହେବା ଆମର ବରପାଲି, ଆମର ବିଜେପୁର ନିର୍ବାଚନ ମଣ୍ଡଳୀ, ଆମେ ସେଟାକେ ବି ଦେଖୁଛୁଁ।
ଦୁସରା ଲୋକ କାଁ କରବା ହେନ ଯାଇକିରି ଆଜ୍ଞା? ଦୁସରା ଲୋକଟେ ଗଲେ କାଁ କରବା ହେନ? ବଗ ବାଗି ଠିଆ ହେଇଥିବା। ଇଏ ଗଲେ କିଛି କିଛି କାମ ହେବା, କିଛି ନା କିଛି ହେଲେ ଉନ୍ନତି ହେବା। ଯେନ୍ ସରକାର ନବୀନ ସରକାର ଅଛି, ନବୀନ ସରକାର ଦେବାଟା ହିଁ ଭଲ ହେ।
ଓଡ଼ିଶା ସରକାର ବିଜେଡ଼ିର ସରକାର ଅଛି ବୋଲେ ଆମେ ବିଜେଡ଼ି କ୍ୟାଣ୍ଡିଡେଟ୍କେ ଭୋଟ ଦେଲେ ଆମର ଉନ୍ନତିମୂଳକ କାମ ହେବ ବୋଲି ଆମେ ଭାବିଛୁଁ। ଆରୁ ଆମର ଦାବି ବି ଅଛେ ଗୁଟେ, ଆମର ଦାବି ବି ଗୁଟେ ଅଛେ, ବରପାଲିକେ ସବ୍ ଡିଭିଜନ କରାଯାଉ, ବରପାଲିକେ ସବ୍ ଡିଭିଜନ କରାଯାଉ ଆଉ ମ୍ୟୁନିସିପାଲିଟି କରାଯାଉ।
କାଣା ଦେଖିକିରି ଆପଣ ଭୋଟ ଦେବେ ଏଥର?
ଏଥର ଆମେ କ୍ୟାଣ୍ଡିଡେଟ୍କେ ଦେଖିକରି, candidate plus party, candidate main ହେଉଛି କ୍ୟାଣ୍ଡିଡେଟ୍। ରୀତା ସାହୁ ଭଲ କ୍ୟାଣ୍ଡିଡେଟ୍।
କାଣା କାଣା ବିକାଶ ହେବାର କଥା ବୋଲୁଛନ୍?
ବିକାଶ ପହଲା ଦେଖୁନ୍, ବରପାଲିକେ ସବ୍ ଡିଭିଜନ କରବାର କଥା ପହଲା କଥା, ପାଣିର ସୁବିଧା ଟିକେ କରବାର କଥା, ସବ୍ ଡିଭିଜନ ପାଣି ଆଉ ନିର୍ବାଚନ ମଣ୍ଡଳୀ ଚେଞ୍ଜ କରବାର କଥା। ବରପାଲି ବଡ଼ ଜାଗା, ବିଜେପୁରକେ ବରପାଲି ନିର୍ବାଚନ ମଣ୍ଡଳୀ କରବାର କଥା। ମେଲଛା ମୁଣ୍ଡା ଯେନ୍ତା ଅତାବିରା ହେଲା, ସେନ୍ତା ବିଜେପୁରକେ ବରପାଲି ନିର୍ବାଚନ ମଣ୍ଡଳୀ କରବାର କଥା।
ତ ଆପଣ କାଣା କହିବେ ଆଜ୍ଞା? ଏଇଟା ତ ବରପାଲି ସହରଟା ତ ନିଶ୍ଚିତ ରୂପରେ ଦେଖିବେ ଗୋଟେ ଗଙ୍ଗାଧର ମାଟିର ସହର ହେ। ସିଧାସଳଖ ପଚରାମା ଆଉ କିଛି ଲୋକମାନଙ୍କର। ତ କାଣା କହିବେ ଆଜ୍ଞା, ଭୋଟ କେନ୍ତା ଏଥର, କେନ୍ତା କାଣା କହିବେ ଏଟାକେ ନେଇକିରି, ଭୋଟକେ ନେଇକିରି?
ଆଜ୍ଞା, ମାଡ଼ି ଯିମୁ, ମାଡ଼ି ଯିମୁ, ରୀତା ସବୁ ଜିତବେ। ଇନୁ ଆମର ଇନୁ ଫେମସ୍ ଅଛନ୍, ସେ ଭଲ୍ କ୍ୟାଣ୍ଡିଡେଟ୍। ନିଜର ପାଖଟା ଅନ୍ୟ କାହାକେ ଆମେ ଦେଲେ ଆମେ କାହିଁ ହଇରାଣ ହେଇଯିମୁ? ତ ବହୁତ ବଢ଼ିଆ କ୍ୟାଣ୍ଡିଡେଟ୍ ପାଇଛୁ ଆମେ।
ପ୍ରଚାରଟାର କିଛି ସମୟ ଉତାରୁ ସରବା, କିନ୍ତୁ ଲୋକମାନେ କ୍ୟାଣ୍ଡିଡେଟ୍ ସାଙ୍ଗେ ଯେନ୍ ଦଲ ବିକାଶ କରବା ତାର ସାଙ୍ଗେ ରହିବେ ବୋଲିକିରି ତାକର ପ୍ରତିକ୍ରିୟା ହଉଥିଲା। ବରପାଲି ରାଜବାଟୀ ନ କ୍ୟାମେରା ପର୍ସନ ଅଞ୍ଜନଙ୍କ ସାଙ୍ଗେ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଅଲଗା ଖବର କେ ଆମା। ସୋସିଆଲ ମିଡିଆ ଥି ଘୁଷ ନେଉଥିବାର ଭିଡିଓ ଭାଇରାଲ। ବଲାଙ୍ଗୀର ଡିଭିଜନ ଶ୍ରମ କମିଶନରଙ୍କର କାର୍ଯ୍ୟାଳୟ ନେ ଘୁଷ କାରବାର ନେ ଶ୍ରମ ବିଭାଗର କିରାନୀ ବଲ୍ଲଭ ନାଗ ସସ୍ପେଣ୍ଡ ହେଇଛନ୍। ରାଜ୍ୟ ଶ୍ରମ କମିଶନର ତାହାକୁ ସସ୍ପେଣ୍ଡ କରିଛନ୍। ସସ୍ପେଣ୍ଡ ହେଇଥିବାର କର୍ମଚାରୀ ଗୋଟେ ଲାଇସେନ୍ସ ଦେବାର ଲାଗି ଜଣେ ଲୋକନୁ 1000 ଟଙ୍କା ଘୁଷ ନେଉଛନ୍। ଆର୍ ଇ ଘୁଷ ନେଉଥିବାର ଦୁରୁଷ କ୍ୟାମେରା ଥି କ୍ୟାପଚର ହେଇଛି। ଇ ଘଟଣା ଇନୁ ନାଇଁ ସରି। ଆର୍ ଗୋଟେ ଭିଡିଓ ଥି ଡିଭିଜନାଲ କମିଶନ ସରୋଜ ରଞ୍ଜିତ ଘଲେ ଧରା ପଡ଼ିଛନ୍। ଭିଡିଓ ଥି ଜଣେ ଲୋକକୁ ସେ କହୁଛନ୍, ଯାହା ଭିଲ୍ ଦେବ ଖୁସି ନେ ଦିଅ, ଆମର କିଛି ଡିମାଣ୍ଡ ନାଇଁନ। ଇତାର ପରେ ଟେବୁଲ ଉପରେ ଥୁଆ ହେଇଥିବାର ପଇସା ଉପରେ ସେ ପେପର ଢାପି ଦଉଛନ୍। ଅଲଗା ଖବର କେ ଆଏମା। ସୁବର୍ଣ୍ଣପୁର ଜିଲ୍ଲାର ଢେରାପଡ଼ାନେ 10 ଦିନ ଧରି ହେଉଥିବାର ବୁଢ଼ୀ ଠାକୁରାନୀ ଯାତ୍ରାନେ ସିନ୍ଦୁର ଖେଲ ପରମ୍ପରା ରହିଛେ। ଇନେ ସଧବା ମହିଳାମାନେ ସ୍ୱାମୀର ମଙ୍ଗଳ ମନାସି କରି ପୂଜା ପାଠ କରସନ୍। ଆଘନୁ ଇ ଯାତ୍ରାକେ ଖାଲି ଦେବାଙ୍ଗୁଲ ସମ୍ପ୍ରଦାୟର ଲୁକେ ପାଳନ କରୁଥିଲେ, ହେଲେ ଏବେ ଇ ଯାତ୍ରାନେ ସଭେ ସାମିଲ ହେଲେନ। ଇ ଯାତ୍ରାର ମାହାତ୍ମ୍ୟ କାଣା ଅଛେ, ପୂଜାର ବିଧି ବିଧାନ କାଣା ଅଛେ, ସେ ବାବଦେ ସୂଚନା ଦେଉଛନ୍ ଆମର ରିପୋର୍ଟର ଶେଷଦେବ ବାରିକ।
ସୋନପୁରର ପ୍ରସିଦ୍ଧ ହରଗୌରୀ ଯାତ୍ରା 10 ଦିନ ଧରି ହେଉଥିବାର ବେଲକେ ଇନର ମୁଖ୍ୟ ଆକର୍ଷଣ ହେଉଛେ ଇନର କୁମକୁମ ଖେଳ, ଯେନେ ସଧବା ନାରୀମାନେ ନିଜର ସ୍ୱାମୀଙ୍କର ମଙ୍ଗଳ ମନାସି ଇ ପୂଜାକେ କରସନ୍ ଆର୍ ପରସ୍ପର ଭିତରେ ସିନ୍ଦୁର ଖେଳ ହେସି। ତ କେନ୍ତା କରି ସିନ୍ଦୁର ଖେଳ କରୁଛନ୍ ଏବଂ କାଇଁଥିର୍ ଲାଗି ସେମାନେ ପୂଜା କରୁଛନ୍, କାଣା ତାଙ୍କର ବିଶ୍ୱାସ ରହିଛେ, ସେ ବାବଦେ ଅଧିକା କଥା ହେବାର୍ ଲାଗି ତାଙ୍କର ଏଇଛନ୍ ପୂଜା ସ୍ଥାନରେ ଆମେ ଅଛୁ। ଇନେ କେତେ କେତେ ସଧବା ସ୍ତ୍ରୀମାନେ ରହିଛନ୍, ଆସୁନ୍ ସେ ବାବଦେ ଅଧିକା କଥା ହେମା। ତ କାଣା କହିବା ଆଜ୍ଞା, ଆପଣ କାଇଁଥିର୍ ଲାଗି ପୂଜା କରୁଛନ୍?
ଆମେ କୁମକୁମ ପୂଜା ଆମ ପତିମାନଙ୍କ ଲାଗି କରସୁଁ, ପତିମାନଙ୍କର ଦୀର୍ଘ ଆୟୁଷ କାମନା ଲାଗି ଆମେ କରସୁଁ। ଆଉ କୁମକୁମ ପୂଜା ସମସ୍ତେ ମିଲିକି ସଧବା ମାନେ କରସୁଁ, ଯେହେତୁ ଆମକୁ ବହୁତ ବଢ଼ିଆ ଲାଗ୍ସି କୁମକୁମ ପୂଜା। କୁମକୁମକେ ଆମେ ପୂଜା କରସୁଁ ଆଉ 4-5 ଜଣ ସଧବା ମାନକେ ଲଗାସୁଁ। ସେ କୁମକୁମ ନେଇକି ଆମେ ଡେଲି ଲଗାସୁଁ।
ତ ଏ କୁମକୁମ ପୂଜାରେ କାଣା ଲାଗ୍ସି ଆର୍ ଇଟାକେ ନେଇକିରି ଆପଣ କାଣା କହିବେ?
ଇ କୁମକୁମ ପୂଜା 2 ବର୍ଷକୁ ଥରେ ଆଉଛି ଆଉ ସେଥିରେ ସବୁ ଝିଅମାନେ, ଭଉଣୀମାନେ, ମା ସମସ୍ତେ କରୁଛନ୍। ଆଉ ଭଲ ସ୍ୱାମୀ ମିଲବା ଲାଗି ବି ଭଉଣୀମାନେ କରୁଛନ୍। ଆଉ ସମସ୍ତେ କୁମକୁମ ମୁଖାମୁଖି ଖେଳ କରାଯାଉଛି, ବହୁତ ଖୁସି ଲାଗୁଛି।
କୁମକୁମ ପୂଜାର ମହତ୍ଵ କାଣା ଆଜ୍ଞା, କାଇଁଥିର୍ ଲାଗି ଆପଣମାନେ କରୁଛନ୍?
କୁମକୁମ ପୂଜା ନିଜ ସ୍ୱାମୀ, ନିଜର ପରିବାର ଆଉ ନିଜର ଛୁଆ ପିଲାର ଲାଗି ଭଲସେ ଜୀବନ ଯାକର ଭଲସେ ରହିବାର ଲାଗି ମହତ୍ଵ କରିକିରି ଏଇଟା ଆମର ନିଜର ସ୍ୱାମୀ ଲାଗି କରସୁଁ। ଏଟା ତେଲୁଗୁ ସମ୍ପ୍ରଦାୟର ଆମର ମହିଳାମାନେ ଏକତ୍ର ହେଇ ଏଟା ଶୁକ୍ରବାର ଦିନ ପୂଜା କରାହେସି କୁମକୁମ ପୂଜା।
ଏ ପୂଜାକେ ଆମେ ସ୍ୱାମୀମାନଙ୍କ ଲାଗି କରବା ଲାଗି ବହୁତ ଟାକିକି ଥିସୁ। ଆଉ ମେନଲି ଆମ ସ୍ୱାମୀମାନଙ୍କ ଲାଗି ବହୁତ ପୂଜା ହୁଏ ଏଇଟା। କୁମକୁମ ପୂଜାରେ ଆମେ ତ ଭୋଗ ସବୁ ଲଗାଉ, ନଡ଼ିଆ ଆଉ ବେଲପତ୍ର ଆଉ ଆମ୍ବ ପତ୍ର, କଳସ ବସାଉ ଆଉ ତାହିଁରେ ଗଣେଶଙ୍କ ପୂଜା ହୁଏ। ଏସବୁ ପୂଜା କରିକି ଆମେ କୁମକୁମ ପୂଜା କରୁ।
କୁମକୁମ ପୂଜା ସରିଲା ଉତାରୁ ଆପଣମାନେ କେନ୍ତା ପରସ୍ପର ଭିତରେ ସିନ୍ଦୁର ଖେଳ କରସନ୍?
ବହୁତ ଖୁସିରେ ଆମେ ଜଣକୁ ଜଣେ ଆମେ କୁମକୁମ ଲଗାଉ, ବହୁତ ଖୁସି ଲାଗେ ଏସବୁ।
ଇ କୁମକୁମ ପୂଜାରେ ସଧବା ସ୍ତ୍ରୀମାନେ ବିଶେଷ କରି ପରସ୍ପର ଭିତରେ ସିନ୍ଦୁର ଖେଳ କରବାର ସାଙ୍ଗେ ସେମାନେ ତାଙ୍କର ସ୍ୱାମୀଙ୍କର ମଙ୍ଗଳ ମନାସି ଦୀର୍ଘାୟୁ କାମନା କରିକିରି ପୂଜା କରିଥିସନ୍। ଆର୍ ପ୍ରତି 2 ବର୍ଷ ଥରେ ଯେହେତୁ ଇ ବୁଢ଼ୀ ମା ଯାତ୍ରା ଆସି, ଇ ଯାତ୍ରାକେ ସଭେ ଅପେକ୍ଷା କରି ରହିଥିସନ୍। ସୋନପୁର ଜିଲ୍ଲା ହରଗୌରୀ ଯାତ୍ରା ପୂଜା ମଣ୍ଡପରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଖବର ସମୟ କେ ଇନୁ ରଖୁଛୁ, ଜୁହାର।